ଶପଥ ନେବାର ପ୍ରାୟ 24 ଘଣ୍ଟା ପରେ ମୋଦି ସରକାର କାହାକୁ କେଉଁ ମନ୍ତ୍ରାଳୟ ଦାୟିତ୍ୱ ମିଳିଛି, ତାର ତାଲିକା ଜାରି କରିଛନ୍ତି। ଓଡ଼ିଶାର ତିନି ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ ଆଜି ତାଙ୍କୁ କେଉଁ ମନ୍ତ୍ରାଳୟ ମିଳିବ, ସେହି ଅପେକ୍ଷାର ଅନ୍ତ ଘଟିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ମନ୍ତ୍ରାଳୟ ମିଳିଥିବା ବେଳେ ଜୁଏଲ ଓରାମଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ, ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ମିଳିଛି। ତେବେ ଆସନ୍ତୁ ଜାଣିବା କିଏ କେଉଁ ମନ୍ତ୍ରୀ ପଦ ପାଇଛନ୍ତି। ରାଜନାଥ ସିଂ ପ୍ରତିରକ୍ଷା, ଅମିତ ଶାହ ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ନୀତିନ ଗଡ଼କରୀ ସଡ଼କ ଓ ପରିବହନ ମନ୍ତ୍ରାଳୟ, ଜେପି ନଡ୍ଡା ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଶିବରାଜ ସିଂ ଚୌହାନ କୃଷି ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଓ ପଞ୍ଚାୟତିରାଜ ମନ୍ତ୍ରାଳୟ, ନିର୍ମଳା ସୀତାରମଣ ଅର୍ଥ ମନ୍ତ୍ରାଳୟ, ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରାଳୟ, ମନୋହର ଲାଲ ଖଟ୍ଟର ଶକ୍ତି, ସହରାଞ୍ଚଳ ବିକାଶ ଓ ଗୃହ ନିର୍ମାଣ, ଏଚ୍ ଡି କୁମାରସ୍ୱାମୀ ଇସ୍ପାତ ଓ ଭାରୀ ଶିଳ୍ପ ମନ୍ତ୍ରାଳୟ, ପୀୟୁଷ ଗୋଏଲ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ, ଜିତନ ରାମ ମାଝୀ ଏମ୍ଏସ୍ଏମ୍ଇ, ଲଲନ ସିଂ ପଞ୍ଚାୟତିରାଜ, ମତ୍ସ୍ୟ ଓ ପଶୁ ସମ୍ପଦ, ସର୍ବାନନ୍ଦ ସୋନୋୱାଲ ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରାଳୟ, ବୀରେନ୍ଦ୍ର କୁମାର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ, ରାମମୋହନ ନାଇଡୁ କିଞ୍ଜରାପୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ, ପ୍ରହ୍ଲାଦ ଯୋଶୀ ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ, ଜୁଏଲ ଓରାମ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ, ଗିରିରାଜ ସିଂ ବୟନ ଶିଳ୍ପ ମନ୍ତ୍ରାଳୟ, ଅଶ୍ୱିନୀ ବୈଷ୍ଣବ ରେଳ, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ IT, Jyotiraditya Scindia telecom ଓ ଉତ୍ତର ପୂର୍ବ ରାଜ୍ୟ ବିକାଶ ମନ୍ତ୍ରାଳୟ, ଭୂପେନ୍ଦ୍ର ଯାଦବ ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ, ଗଜେନ୍ଦ୍ର ସିଂ ଶେଖାୱତ ପର୍ଯ୍ୟଟନ ଓ ସଂସ୍କୃତି, ଅନ୍ନପୂର୍ଣ୍ଣା ଦେବୀ ମହିଳା ଶିଶୁ ବିକାଶ, କିରଣ ରିଜିଜୁ ସଂସଦୀୟ ବ୍ୟାପାର ଓ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ, ହରଦୀପ ସିଂ ପୁରୀ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ, ମନସୁଖ ମାଣ୍ଡଭୀୟ ଶ୍ରମ ନିଯୁକ୍ତି ସହ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ, ଜି କିଶନ ରେଡ୍ଡି କୋଇଲା ଓ ଖଣି ମନ୍ତ୍ରାଳୟ, ଚିରାଗ ପାସୱାନ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରାଳୟ, ସିଆର୍ ପାଟିଲ ଜଳଶକ୍ତି ମନ୍ତ୍ରାଳୟ। ଏମାନଙ୍କ ବ୍ୟତୀତ ପାଞ୍ଚ ଜଣ ରାଷ୍ଟ୍ରପତି ସ୍ୱାଧୀନ ଦାୟିତ୍ୱରେ ଏବଂ 36 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ନ୍ୟୁଜ୍ ଡେସ୍କ, ଓଟ ନ୍ୟୁଜ୍।